ଦେଖ, ସେ ଦଶମିକ ଯେଉଁ ଆମେ ଗୁଣନ ଶିଖିଲେ, ତାରି ଉପରେ କିଛି ଆମେ ୱାର୍ଡ଼ ବାଲା ପ୍ରୋବ୍ଲେମ୍ ସମାଧାନ କରିବା। ସେ କହୁଛି କ'ଣ, ଯଦି ଗୋଟେ ସ୍କୁଟର 1 ଲିଟର ପେଟ୍ରୋଲ ଯାଏ 55 କିଲୋମିଟର, ତେବେ ସେ 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ତାହେଲେ ପ୍ରଥମେ ତୁମେ ସୋପାନ କେମିତି ତୁମେ ଜାଣିଛ, ଲେଖିବ 1 ଲିଟର ପେଟ୍ରୋଲରେ ଯାଏ କେତେ? 55 କିଲୋମିଟର। ସେଭଳି ଭାବରେ ତାହେଲେ 8.4 ଲିଟର, 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ତୁମେ ସିମ୍ପଲି କ'ଣ କରିବ? ଗୁଣନ କରିବ, 55 ଗୁଣନ 8.4। ତାହେଲେ ଦେଖ, ଗୁଣନଟା ହେଉଛି ତୁମ କାମ। ତାହେଲେ ପ୍ରଥମେ ତୁମେ କ'ଣ କରିବ? 55 ଗୁଣନ 8.4। ଦେଖ, ବର୍ତ୍ତମାନ ତୁମେ ଏଟାକୁ ଗୁଣନ କର। 5କୁ କେତେ ଆସିଲା? 5କୁ 20 0 ରଖି ତୁମର 2ଟା ଏଠିକି ଆସିଲା। ତାହେଲେ କେତେ ହେଲା? 5 20 2 କେତେ ଆସିଗଲା? 22। ସେଇଭଳି ଭାବରେ ଏଠି ଦେଖ, 8 5 କେତେ ହେଇଗଲା? 40, 0 ରଖି ଏଠି ରହିବ କେତେ? 4 ରହିଲା। ତାହେଲେ ଏଇଟା କେତେ ଆସିଗଲା? ଆଉ 40 ହେଇଗଲା। ତାପରେ ବର୍ତ୍ତମାନ 8 5 40, 40 ପ୍ଲସ୍ 4 କେତେ ହେଲା? 40 4 ଆସିଗଲା କେତେ? 44। ତାହେଲେ ଦେଖ, ଏଇଟା ଯୋଗ କରିଦିଅ। ତାହେଲେ କେତେ? 0 ଆସୁଛି। 2 ଯୁକ୍ତ 0 କେତେ ହେଇଗଲା? 2। 4 ଯୁକ୍ତ 2 6 ପ୍ଲସ୍ 4। କିନ୍ତୁ ଆମର ଦେଖ, ଦଶମିକ ସଂଖ୍ୟା କେଉଁଠି ଅଛି? ଦଶମିକ ସଂଖ୍ୟା ପରେ ଗୋଟେ ସଂଖ୍ୟା ଅଛି, ଏ ଗୋଟେ ସଂଖ୍ୟା ଅଛି। ଦଶମିକଟା ଆମେ କେଉଁଠି ଦେବା? ଏଠି ଦେବା। ତାହେଲେ ଆମର ଉତ୍ତର କେତେ ଆସିଲା ନା 462.0 କେତେ? ଏଇଟା ୟୁନିଟ୍ କେତେ ଅଛି? ଏଇଟା ହେବ କିଲୋମିଟର। ସେଇଭଳିଆ ଏଇଟା ମଧ୍ୟ ୟୁନିଟ୍ ଆମର କିଲୋମିଟର। ସେଇଭଳିଆ ଭାବରେ ଆଉ ଗୋଟେ ପ୍ରୋବ୍ଲେମ୍ ଆମେ କରିବା। ସେ ଅଛି କ'ଣ? ସେ କହୁଛି ଗୋଟିଏ ପାଣି ଟାଙ୍କିରେ ଜଳର ଧାରଣ କ୍ଷମତା, ମାନେ ଦେଖ, ଗୋଟେ ପାଣି ଟାଙ୍କି ଅଛି, ତାର ଜଳ ଧାରଣ କ୍ଷମତା ହେଉଛି କେତେ ନା ଦେଇଦେଇଛି କେତେ? 115.75 ଲିଟର। ସେଭଳିଆ ସେ କହୁଛି ଯଦି 12 ଗୋଟି ପାଣି ଟାଙ୍କି ଆଣିଲେ ତାହେଲେ ସମୁଦାୟ କେତେ ଲିଟର ଜଳ ତମେ ଧରିବ? ପ୍ରଥମେ ଲେଖିଦେବ ଗୋଟିଏ ପାଣି ଟାଙ୍କିର କ୍ଷମତା, ଜଳ ଧାରଣ କ୍ଷମତା କେତେ? କ୍ଷମତା ହେଉଛି ନା 115.75 ଲିଟର। ସେଇଭଳିଆ ଭାବରେ ଯଦି ତମେ କରିବ କେତୋଟି? 12 ଗୋଟି ପାଣି ଟାଙ୍କି ହେଲେ 12 ଗୋଟି ପାଣି ଟାଙ୍କିର ଜଳଧାରଣ କ୍ଷମତା ଡଟ୍ ହେଉଛି, ଏଠି ଯାହା ଲେଖା ଅଛି ସେ ଲେଖା ହେବ। ଏଟା କେତେ ହେଇଯିବ? 115.75 ଗୁଣନ 12। ତାହେଲେ ଦେଖ, ବର୍ତ୍ତମାନ ଗୁଣନ କର। 115.75କୁ ତମେ 12ରେ ଗୁଣନ କରିବ। ତାହେଲେ ଦେଖ, 12 ଗୁଣନ କଲେ କ'ଣ ଆସୁଛି? ପ୍ରଥମେ ଦେଖ, ତମେ ସାଧା ଗୁଣନ ଯେମିତି କରିବା ସେମିତି କରିଦେବ। ଦେଖ, ଏଟା ହେଲା କେତେ? 5 ଦୁଗୁଣ କେତେ ହେଇଯିବ? 10, 0 ରଖି ଏଠି 1 ଆଣିଲା। ତାପରେ 7 ଗୁଣ 14, 14 ଏଠି ଅଛି 1, କେତେ ହେଇଗଲା? 15, 5 ରଖି ଏଠି 1 ଆଣିଲା। ତାହେଲେ ଦେଖ, 5 ଗୁଣ 10, 10 1 11, 1 ରଖି ଏଠିକୁ 1 ଆଣିଲା। ତାହେଲେ 2 କେ 2, 2 କେ 2, ଏଠି ଅଛି କେତେ? 1। ତାହେଲେ କେତେ ହେଇଗଲା? 3। ଏଟା 2କୁ 1 ସହିତ ଗୁଣନ କଲେ କେତେ ହେଇଯିବ? ହେଲା 2। ସେଭଳି ଭାବରେ ବର୍ତ୍ତମାନ ଆମେ 1 ସହିତ ଗୁଣନ କରିବା। 1କୁ 5 ସହିତ ଗୁଣନ କଲେ କେତେ ହେଇଯିବ? 5। 1କୁ 7 ସହିତ ଗୁଣନ କଲେ କେତେ ହେଇଯିବ? 7। 1କୁ 5 ସହିତ ଗୁଣନ କେତେ ହେଇଯିବ? 5। 1କୁ 1 ସହିତ ଗୁଣନ କଲେ 1। ସେଭଳିଆ 1କୁ 1 ସହିତ ଗୁଣନ କଲେ କେତେ ହେଇଯିବ? 1। ଓକେ, ତାହେଲେ ବୁଝିପାରିଲ? ତାହେଲେ କେତେ ହେଇଗଲା? ଏଟା ହେଲା 0, 5 5 10, 0 ରଖି ଆଣିଲା 1, 1 ହେଲା କେତେ? 7 1 8, 1 9। ସେଭଳିଆ 5 3 କେତେ ହେଇଗଲା? 8, ଏଠି 2 1 3, ଏଟା ହେଲା 1। ତାହେଲେ ଦେଖ, ଏବେ ଦେଖ, ଦଶମିକ ସଂଖ୍ୟା ପରେ, ମାନେ ଦଶମିକ ପରେ କେତୋଟି ସଂଖ୍ୟା ତୁମର ଅଛି। ଏ ଦେଖ, ଏଠି ଦଶମିକ, ଏଇଟା ହେଉଛି ତୁମର କୋଉଟା? ପୂର୍ଣ୍ଣ ସଂଖ୍ୟାଟା। ଏଟା ଦଶମିକ ସଂଖ୍ୟା ପରେ କେତେ ସଂଖ୍ୟା ଅଛି? ଏଠି ଦୁଇଟି ସଂଖ୍ୟା ଅଛି। ତାମାନେ କ'ଣ କରିବ ତୁମେ? ବାମ ପଟୁ ଦୁଇଟି ସଂଖ୍ୟା ପରେ ଦଶମିକ ସଂଖ୍ୟାଟା ବସେଇବ। ଦେଖ, ଏ ଦୁଇ ସଂଖ୍ୟା ଉଡ଼ିଗଲା। ତାହେଲେ ବର୍ତ୍ତମାନ ଆର ମୂଲ୍ୟ କେତେ ହେଇଗଲା? 13 ନା 89। ତାମାନେ କ'ଣ ବୁଝିପାରିଲ? ତାମାନେ ସେ କହୁଛି ଯଦି ଗୋଟେ ଟାଙ୍କିରେ 115.75 ଲିଟର ଧରେ, ତାହେଲେ 12 ଟାଙ୍କିରେ ମୂଲ୍ୟ କେତେ ଧରିବ? ଏତିକି ଲିଟର ପାଣି କେତେ, ମାନେ 1389 ଲିଟର ବା 1389 ଲିଟର ପାଣି ଧରିବ।